ରିଭେଞ୍ଜ ନେଲେ ବୈଭବ, ଲଙ୍କାରେ ନିଆଁ ଲଗାଇଲେ ସୂର୍ଯ୍ୟବଂଶୀ। ଝଗଡ଼ାର ଜବାବ ବ୍ୟାଟରେ ବିସ୍ଫୋରଣ। 11 ବଲ୍ରେ ଅର୍ଦ୍ଧଶତକ, 29 ବଲ୍ରେ 94 ରନ୍ର ଝଡ଼। ଦୁର୍ବଳ ଫର୍ମ, ଶ୍ରୀଲଙ୍କା ଖେଳାଳିଙ୍କ ସହ ମୁହାଁମୁହିଁ, ସମାଲୋଚନା ଓ ସୋସିଆଲ ମିଡିଆରେ ଟ୍ରୋଲ ତାଙ୍କୁ ଦୁର୍ବଳ କରିନଥିଲା। ନିଜକୁ ପ୍ରସ୍ତୁତ କରୁଥିଲେ ଠିକ୍ ସମୟରେ ଉଚିତ ଜବାବ ଦେବାକୁ। ରବିବାର ଡାମ୍ବୁଲାରେ ଡମ୍ବୁର ବଜାଇ ଶିବ ତାଣ୍ଡବ କରିଛନ୍ତି 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ଶ୍ରୀଲଙ୍କା ଏକୁ ହରାଇ ଭାରତ ଏ ଟ୍ରାଇ ସିରିଜ ବିଜେତା ହୋଇଛି। କ'ଣ ଶ୍ରୀଲଙ୍କା ସହ ଝଗଡ଼ାର ଜବାବ ଦେବାକୁ ପ୍ଲାନ୍ କରିଥିଲେ କି ବୈଭବ? ମ୍ୟାଚ୍ ପରେ କଲେ ବଡ଼ ଖୁଲାସା। 15 ବର୍ଷର ବାଳକ, ସାମ୍ନାରେ ଫାଇନାଲର ଚାପ, ଅନ୍ୟପଟେ ଆୟୋଜକ ଶ୍ରୀଲଙ୍କା। ଏହାପରେ ଯାହା ହେଲା, କ୍ରିକେଟ କମ୍ ବିସ୍ଫୋରଣ ଅଧିକ ଥିଲା। ଖାଲି ବ୍ୟାଟ୍ ଚାଲିଲାନି, ଏମିତି ଆଟାକ୍ କରିଥିଲେ ବୋଲର ଥରିଲେ। ତ୍ରିରାଷ୍ଟ୍ରୀୟ ସିରିଜ ଫାଇନାଲରେ ଓପନିଂ କରି ବିସ୍ଫୋରଣ କରିଥିଲେ ବୈଭବ। ପୂର୍ବରୁ ଦୁଇ ଦଳ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା, କିନ୍ତୁ ବୈଭବକୁ କିଛି ଫରକ ପଡ଼ିନଥିଲା। ପୂର୍ବ ମ୍ୟାଚ୍ରେ 14, 44, 21 ଓ 38 ରନ୍ କରି ସେ ଆଉଟ୍ ହୋଇଥିଲେ। ତାଙ୍କୁ ସମାଲୋଚନା କରାଗଲା, କିନ୍ତୁ ବୈଭବ ଦେଖାଇଲେ ଭୈରବ ମୂର୍ତ୍ତି। ଶ୍ରୀଲଙ୍କା ବୋଲରଙ୍କ ଲାଇନ୍ ଲେନ୍ଥ ବିଗାଡ଼ି ଦେଇଥିଲେ। ଲୟ କଥା ନ କହିବା ଭଲ, ଅଣନିଶ୍ୱାସୀ ହୋଇଯାଇଥିଲେ ସେମାନେ। ଯେମିତି ପକାଇଲେ ବି ବୈଭବ ଛକା ଚୌକା ବର୍ଷା କରୁଥିଲେ। ମାତ୍ର 11 ବଲରୁ 5 ଚୌକା 5 ଛକା ମାରି ସେ ଅର୍ଦ୍ଧଶତକ ପୂରଣ କରିଥିଲେ। 10ଟି ଚୌକା ଓ 8ଟି ଛକା ମାରିଥିଲେ। ଲିଷ୍ଟ ଏ କ୍ରିକେଟରେ ବୈଭବଙ୍କ ନାମରେ ଦ୍ରୁତତମ ଅର୍ଦ୍ଧଶତକ ରେକର୍ଡ ଯୋଡ଼ି ହୋଇଛି। ପ୍ରଥମ 11 ବଲ୍ରେ ସେ ଅର୍ଦ୍ଧଶତକ ପୂରଣ କରିଥିଲେ। ଷ୍ଟ୍ରାଇକ୍ ରେଟ୍ 324.14 ଥିଲା। 2005ରେ ଶ୍ରୀଲଙ୍କାର କୌଶଲ୍ୟା ବୀରରତ୍ନେ 12 ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିଲେ। ଟ୍ରାଇସିରିଜ ଫାଇନାଲକୁ 66 ରନ୍ରେ ଜିତି ଭାରତ ଚାମ୍ପିୟନ ହୋଇଛି। ପ୍ଲେୟାର ଅଫ୍ the match ଜିତିବା ପରେ ଝଗଡ଼ାର ପ୍ରତିଶୋଧ ନେବାକୁ କିଛି ପ୍ଲାନ୍ କରିଥିଲେ କି ପ୍ରଶ୍ନରେ ବୈଭବ କହିଥିଲେ, ମୁଁ ଅଧିକ କିଛି ଭାବିନଥିଲି। ଆରମ୍ଭରୁ 10 ଓଭର ପାଇଁ ଯେମିତି ପ୍ଲାନ୍ କରିଥିଲି ସେମିତି ଖେଳିଲି। ମୋ ଉପରେ ଚାପ ନଥିଲା। ଅଲଗା କଣ୍ଡିସନରେ ଖେଳିଲେ ଫରକ ପଡ଼େ, ନିଜକୁ ଢାଞ୍ଚାରେ ପକାଇବାକୁ ପଡ଼ିଥାଏ। ମୁଁ ଖୁସି ଯେ ଏପରି କରିପାରିଲି। ପୂର୍ବ ମ୍ୟାଚ୍ରେ ଝଗଡ଼ା ହେଲା, ଗାଳିଗୁଲଜ, ଠେଲାପେଲା, ସେ ବିଷୟରେ ମୁଁ କିଛି ଭାବୁନଥିଲି। ମୋ ପ୍ଲାନ୍ ସେଟ୍ ଥିଲା। 10 ଓଭରରେ ଯେମିତି ଖେଳିବାକୁ ପ୍ଲାନ୍ କରିଥିଲି ସେମିତି ହିଁ ଖେଳିଲି। ଲୋକଙ୍କୁ ଲାଗେ ମୁଁ କେବଳ ଟି-20 ଫର୍ମାଟ୍ ଖେଳୁଛି, କିନ୍ତୁ ଦିନିକିଆ ଫର୍ମାଟ୍ ବି ଖେଳିଛି। ଅଲଗା ଅଲଗା କଣ୍ଡିସନରେ ନିଜକୁ ଖାପ ଖୁଆଇ ପାରିଥିବାରୁ ମୁଁ ଖୁସି। ଟ୍ରାଇସିରିଜ ଫାଇନାଲରେ କେବଳ 84 ରନ୍ର କାହାଣୀ ନୁହେଁ, ଏହା ସେହି ବିସ୍ମୟ ବ୍ୟାଟରଙ୍କର ଏକ ଘୋଷଣା, ଯିଏକି ଦୁନିଆକୁ କହିଛନ୍ତି ତାଙ୍କୁ କୌଣସି ଛାଞ୍ଚରେ ପକାଇବାକୁ ଚେଷ୍ଟା କର ନାହିଁ, ତାଙ୍କୁ ଦିନିକିଆ, ଟି-20 କିମ୍ବା ଅନ୍ୟ କୌଣସି ଫର୍ମାଟ୍ ପାଇଁ ପରିବର୍ତ୍ତନ କରିବାକୁ ଚେଷ୍ଟା କର ନାହିଁ। କାରଣ ଯେତେବେଳେ ବୈଭବ ସୂର୍ଯ୍ୟବଂଶୀ ତାଙ୍କର ପ୍ରକୃତ ଫର୍ମାଟ୍ ସହ ବ୍ୟାଟିଂ କରନ୍ତି, ସେବେ ଫର୍ମାଟ୍ ବଦଳେନି, ବୋଲର ବଦଳନ୍ତି। ଡାମ୍ବୁଲାରେ ବୈଭବ ତାଙ୍କ ବ୍ୟାଟ୍ରେ ଜବାବ ଦେଇଛନ୍ତି। ଖାଲି ଶ୍ରୀଲଙ୍କାକୁ ନୁହେଁ, ବରଂ ସମସ୍ତଙ୍କୁ ଜଣାଇଦେଲେ ଯେ ସୂର୍ଯ୍ୟବଂଶୀ ସୂର୍ଯ୍ୟ ଭଳି ତେଜିଆନ। Bureau report, Prameya digital.